ଦାବି।
আমার ଦାବି, আমার ଦାବି।
ଶ୍ରମିକ ଭାଇ ଭଉଣୀ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଶ୍ରମିକ ଭାଇ ଭଉଣୀ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଜୁନିୟର ମଜଦୁର ଏକ ହୁଅ।
ଏକ ହୁଅ, ଏକ।
26,000 আমার ଦାବି।
আমার ଦାବି, আমার ଦାବି।
ମାସିକ ମଜୁରୀ 26,000 আমার ଦାବି।
আমার ଦାବି, আমার ଦାବି, ଦାବି।
ସମାନ କାମକୁ ସମାନ ଦରମା আমার ଦାବି।
আমার ଦାବି, আমার ଦାବି।
ନିଖିଳ ଓଡ଼ିଶା ଆଶା। ମୋ ନାଁ ଜ୍ୟୋତ୍ସ୍ନାରାଣୀ ଜେନା। ମୁଁ ଆରଡି ବ୍ଲକର ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ସେକ୍ରେଟାରୀ। ତ ଆଜି ଆମର ଯେଉଁ ଏ ଧାରଣା, ଆମେ ରାଜରାସ୍ତା ଉପରେ ବସିଛୁ, ଆମର AITUC ବା ଟ୍ରେଡ୍ ୟୁନିୟନ ଦ୍ୱାରା ଆମର ଏଠି 9ଟା ସଂଗଠନ ଏକାଠି ଆମେ ହେଇଛୁ। ଆମର ବିଭିନ୍ନ ଦାବି ନେଇ ଆଜି ଆମେ ରାଜରାସ୍ତା ଉପରେ ବସିଛୁ।
କ'ଣ ସେ ଦାବି ଗୁଡ଼ା?
ସେ ଦାବି ହେଲା, ପ୍ରଥମେ ହେଲା ଆମର କି ସର୍ବନିମ୍ନ ମଜୁରୀ 26,000 ଟଙ୍କା। ଦ୍ୱିତୀୟରେ ହେଲା ଆମର ୱାର୍କର ମାନ୍ୟତା। ତୃତୀୟରେ ହେଲା ଆମର ଯେଉଁ ଚାକିରି ସମୟର ପରେ ଯେଉଁ ଆମର ପେନସନ୍ ଲାଗୁ କରିବା। ଚତୁର୍ଥରେ ହେଲା ଆମର ଯେଉଁ ଚାକିରି ସୀମା ଅଛି 62 ବର୍ଷ, ସେଇଟା ଆମର 65 ବର୍ଷକୁ ବୃଦ୍ଧି କରିବା। ଏହି ସମସ୍ତ ବିଷୟ ନେଇ ଆଜି ଆମେ ଏଇ ଧାରଣାରେ ବସିଛୁ।
ଆପଣଙ୍କର ଏ ଧାରଣା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଆଜି ପାଇଁ ତ ଆମେ ସକାଳ 6ରୁ ସନ୍ଧ୍ୟା 6 ଯାଏ ଆଜି ରଖିଛୁ।
12 ଘଣ୍ଟା।
ହଁ, 12 ଘଣ୍ଟା। ତ ଯଦି ସରକାର ଆମ କଥା ନ ଶୁଣନ୍ତି, ଆଗାମୀ ଦିନରେ ଆମେ ପୁନର୍ବାର ଏହି ପ୍ରକାର ଧର୍ମଘଟ କରିବୁ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଆର ଉଦୟଗିରି ବ୍ଲକର ପ୍ରେସିଡେଣ୍ଟ ଶର୍ମିଷ୍ଠା ମିଶ୍ର। ଜଣାଇବାର କାରଣ ହେଉଛି, ସରକାରଙ୍କୁ ଆମେ ବହୁବାର କହିଲା ସତ୍ତ୍ୱେ ମଧ୍ୟ ସରକାର ଆମର କୌଣସି ଗୁହାରି ଶୁଣୁନାହାନ୍ତି। ତେଣୁକରି ଆମେ ଏଇ ରାଜରାସ୍ତାକୁ ନାରୀମାନେ ସକାଳର ସବୁ କାମ ଛାଡ଼ି, ପିଲା ଛୁଆଙ୍କୁ ଛାଡ଼ି, ଘର ସଂସାର ଛାଡ଼ି ଆମେ ଆସି ରାଜରାସ୍ତାରେ ଓହ୍ଲେଇଛୁ। ଦିନକୁ ସାର୍ ଆମର ହେଉଛି 462 ଟଙ୍କା ହିସାବରେ, ଗୋଟେ ସର୍ବନିମ୍ନ ମଜୁରୀ ହିସାବରେ ମାସକୁ ହେଉଛି 13,860 ଟଙ୍କା। ସେତିକୁ ମଧ୍ୟ ଆପଣ ସରକାର ଏଇଟା ନିୟମ କରିଛନ୍ତି, ମାତ୍ର ସରକାର ଏଇଟା ଦେଉନାହାନ୍ତି। ତେଣୁକରି ଆମେ କ'ଣ କହିଲେ, 26,000କୁ ସରକାରଙ୍କୁ ଆମେ ଡିମାଣ୍ଡ ରଖିଛୁ। ଆଉ ଏଇ 26,000 ୟା ଆଗରୁ ମଧ୍ୟ 3 ମାସ ତଳୁ ଆମେ ଏଇଟା କହିଥିଲୁ ସରକାରଙ୍କୁ, କୌଣସି ମିଛ ପ୍ରତିଶ୍ରୁତି ଦେଇଥିଲେ, କୌଣସି ଆମର କାର୍ଯ୍ୟକାରୀ ହେଲାନି। ତେଣୁକରି ପୁଣି ଥରେ ଆମେ ଆଜି ଏଇ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ଏ ଦାବି ପୂରଣ ନ ହେବ, ଆଗାମୀ ଦିନରେ ଏହାର ରୂପ ଅନିର୍ଦ୍ଦିଷ୍ଟ କାଳ ରାଲିଟା ଚାଲିବ ଆଉ ଏହାର ରୂପ ତୀବ୍ର ହେବ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଜନତା ଟିଭି।